ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରେସିପି। ଆଜି ରେସିପିରେ ଆମେ ବନେଇବା ଇପି। ଇପି ପୁରା ଲାଗିବ ଚାଉମିନ ପରିକା। ମୁଁ 4ଟା ଇପି ନେଇଛି, କିଛି ପିଆଜ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, କିଛି ବାଦାମ ନେଇଛି। ଏବେ ଆମେ ଆରମ୍ଭ କରିବା। ଏଠି କଢ଼େଇରେ ପାଣି ବସେଇଛି, ପାଣି ଗରମ ହେଇଯାଇଛି। ଏବେ ଆମେ ଇପି ପକାଇବା। 2 ମିନିଟ୍ ଛାଡ଼ିଦେବା ହେବା ଲାଗି, ବେଶୀ ସିଝେଇବେନି, ଭଲ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଏବେ ଆମେ ଛାଣିଦେବା। କଢ଼େଇରେ ତେଲ ଗରମ ହେଇଯାଇଛି। ଏବେ ଆମେ ପିଆଜ କଞ୍ଚା ଲଙ୍କା ପକାଇବା। ଟିକେ ସମୟ ହେବା ପାଇଁ ଛାଡ଼ିଦେବା। ପିଆଜ ହେଇଯାଇଛି। ଏବେ ଆମେ ରଖିଥିବା ବାଦାମ ପକାଇବା। ଆଉ ଟିକେ ସମୟ ହେବା ଲାଗି ଛାଡ଼ିଦେବା। ପିଆଜ ବେଶୀ ଭାଜିବେନି, ଭାଜିଲେ ଟେଷ୍ଟ କମିଯିବ। ଏବେ ଆମେ ଛାଣିଥିବା ଇପିକି ପକାଇଦେବା। ଏବେ ଆମେ ଇପି ମସଲା ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇପି ଆମର ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।